ମୁଁ କଲ୍ୟାଣୀ ଗୁରୁମା ତୁମକୁ ସରସ୍ୱତୀ ଶିଶୁ ମନ୍ଦିର ବେଙ୍କାରର ଇଂଲିଶ ପଢ଼ିବା ପାଇଁ ଆସିଛି। ଆମର ଆଜି ହେଉଛି ଇଂଲିଶ ଗ୍ରାମାରର ତୃତୀୟ କାଳାଂଶ। ବୁଝିହେଲା? ଦେଖ, ସମସ୍ତେ ଏଇ ବହିକୁ ଦେଖ। ଏଇ ବହି ସମସ୍ତେ ନେଇଛ? ଯୋଉମାନେ ନ ନେଇଛ, ସମସ୍ତେ ଏ ବହିଟାକୁ ଆସିକି ସ୍କୁଲରୁ ନେଇଯାଅ। ତୁମକୁ ଏଇ ବହି ପଢ଼ାଯାଉଛି। ବୁଝିହେଲା? ଆମର ଇଂଲିଶରେ ପାଞ୍ଚଟା ବହି, ତା ଭିତରୁ ଏ ବହି। ଯେତେବେଳେ ତୁମେ ବହି ନେଇଥିଲ, ଏ ବହି ନେଇନଥିଲ, ତେଣୁକରି ସ୍କୁଲରୁ ଆସି ତୁରନ୍ତ ଏ ବହିଟା ନେଇଯିବ। ପ୍ରଥମେ ତୁମକୁ ଏଇ ଗ୍ରାମାରର ମୁଁ ପଢ଼େଇଥିଲି ଆର୍ଟିକିଲ, ସରି, ପଢ଼େଇଥିଲି ତୁମକୁ ପ୍ରଥମ କ'ଣ ନା ଆଲଫାବେଟିକାଲ ଅର୍ଡର। ଆଜି ଆମେ ପଢ଼ିବା ସେଣ୍ଟେନ୍ସ। ସେଣ୍ଟେନ୍ସ ମାନେ କ'ଣ ନା ବାକ୍ୟ। ସେଣ୍ଟେନ୍ସ ମାନେ ବାକ୍ୟ। CW ପକେଇବା, ଏଠି ଲେଖିବା। ଦେଖ, ମୁଁ ତୁମକୁ ବହିର ସବୁବେଳେ ସର୍ଟ ଫର୍ମ କହିଛି। ଏଟା ହଉଛି ଆଦର୍ଶ ଇଂଲିଶ ଗ୍ରାମାର କମ୍ପୋଜିସନ। ମୁଁ ତାହେଲେ ଏଠି ତୁମର ଲେଖୁଛି GRAMMER, grammar composition, COM। ଏତେ ବଡ ଜାଗା ହବନି, ତେଣୁକରି ସର୍ଟ ଫର୍ମ ଲେଖି ଦଉଛି। ଦେଖ, AEGC ମାନେ ଇଂଲିଶ ଆଦର୍ଶ ଇଂଲିଶ ଗ୍ରାମାର କମ୍ପୋଜିସନ। ବୁଝିହେଲା ନା ନାଇଁ? ବୁଝିପାରିଲେନି? ତ ଆଜି ଆମେ ପଢିବା ସେଣ୍ଟେନ୍ସ। ସେଣ୍ଟେନ୍ସ କଣ ବା ବାକ୍ୟ କାହାକୁ କୁହାଯାଏ? ପେଜ ଆମର ପଢିବା ଆଜି 3, lesson 2, sentence, the sentence, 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 ବାକ୍ୟ। ବାକ୍ୟ କାହାକୁ କୁହାଯାଏ ନା ବାକ୍ୟ କୁହାଯାଏ a group of words that makes a complete sense is called a sentence. କିଛି ଗ୍ରୁପ ୱାର୍ଡ, ଗ୍ରୁପ ମାନେ କଣ? ଦଳବଦ୍ଧ ଭାବେ ଗୋଟେ ଶବ୍ଦକୁ ନେଇକି ଆମର କଣ ହୁଏ ନା ଗୋଟେ ବାକ୍ୟ ହୁଏ। ଅକ୍ଷର ମିଶିଲେ କଣ ହୁଏ ନା ଶବ୍ଦ ହୁଏ। କେତୋଟି ଅକ୍ଷର ମିଶି ଗୋଟେ ଶବ୍ଦ ହୁଏ, ସାହିତ୍ୟରେ ତୁମେ ପଢିଥିବ। ସେମିତି କେତୋଟି ଶବ୍ଦ ମିଶିଲେ ଗୋଟେ ବାକ୍ୟ ହୁଏ, କମ୍ପ୍ଲିଟ ସେଣ୍ଟେନ୍ସ ହୁଏ। ତାହେଲେ ଲେଖିବା, ସମସ୍ତେ ଲେଖ। ଏ ଗ୍ରୁପ, କୋଶ୍ଚିନ୍ ଆଗ ଲେଖିବା, what is called sentence? SENTENCE. What is called sentence? Answer ହେଲା ନା a group, GROUP, a group of words, a group of words are that makes a complete. ଏତିକି ସମସ୍ତେ ଦେଖାଯାଉଛି ଏ ପର୍ଯ୍ୟନ୍ତ? ଲେଖିଦେଲେ? ଉପରକୁ ଲିଭେଇବି, ଲିଭେଇ ଦଉଛି। ଆର ଆଉ ଉପରକୁ ଲେଖୁଛି। What is called sentence? ନା a group of words that makes a complete SEN sense is called a sentence. SENTENCE. ତାହେଲେ ଜାଣିଲେ, a group of words that makes a complete sense is called a sentence. ବୁଝିହେଲା? ମୁଁ ଏବେ କହିବି "A boy is R", ଇଏ କଣ ଗୋଟେ କମ୍ପ୍ଲିଟ ସେଣ୍ଟେନ୍ସ ହଉଛି? ହଉନି। ତ ମୁଁ ଯଦି କହିବି "This is a boy", ସେ ହେଲା କମ୍ପ୍ଲିଟ ସେଣ୍ଟେନ୍ସ। ବୁଝିପାରୁଛେ? ଯେମିତି ହେଲା "My name is Kalpana", ଏ ହଉଛି କଣ ଗୋଟେ କମ୍ପ୍ଲିଟ ସେଣ୍ଟେନ୍ସ। ମୁଁ ଯଦି କହିବି "Name is Kalpana", ସେ ଗୋଟେ କମ୍ପ୍ଲିଟ ସେଣ୍ଟେନ୍ସ ହବ କି? ହବନି। "You are my brother", ତୁମେ ମୋର ଭାଇ। ମୁଁ ଯଦି କହିବି ଭାଇ ତୁମେ, କମ୍ପ୍ଲିଟ ସେଣ୍ଟେନ୍ସ ହଉଛି କି? ହଉନି। ଆଉ ଗୋଟେ ଜିନିଷ ମନେ ରଖ ପିଲାମାନେ, ବିଗିନ୍ସ ୱିଥ୍ କ୍ୟାପିଟାଲ ଲେଟର। ଗୋଟେ ବାକ୍ୟ ଲେଖିବା ଆଗରୁ ପ୍ରଥମ ଅକ୍ଷରଟି ବଡ଼ ହବ, ତାପରେ ସ୍ମଲ୍ ଲେଟର ହବ। ଆଉ ବାକ୍ୟଟି ସରିଲା ପରେ ଫୁଲ ଷ୍ଟପ୍ ଦିଆଯିବ। ଯୋଉଠି ଫୁଲ ଷ୍ଟପ୍ ଦରକାର ସେଠି ଫୁଲ ଷ୍ଟପ୍ ଦବ, ଯୋଉଠି କୋଶ୍ଚିନ୍ ହେଇଥିବ ସେଠି କୋଶ୍ଚିନ୍ ମାର୍କ ଦବ, କୋଶ୍ଚିନ୍ ମାର୍କ ସେଠି ଦିଆଯିବ। ମନେ ରହିଲା? Very good. ତାହେଲେ ଆକୁ ଲିଭେଇ ଦେବା। ଲେଖିଦେଲେ ସମସ୍ତେ ଖାତାରେ? ଲିଭେଇଦେବି, ଲିଭେଇଲି। ଆପରେ ପିଲାମାନେ, ତୁମ ଗ୍ରାମାର ବହି ପେଜ ନମ୍ବର 4। କେତେ ନା ପେଜ ନମ୍ବର 4। ପେଜ ନମ୍ବର 4 ବାହାର କର। ବହିର ପେଜ ନମ୍ବର 4 ବାହାର କଲେ ଲେଖା ହେଇଛି let's write 2। ଆମେ କରିବା fill in the blanks to make a sentence. You may use the help box. ଏଇ ହେଲ୍ପ ବକ୍ସ ଦିହରୁ ୱାର୍ଡକୁ ନେଇକି ଫିଲ୍ ଇନ୍ the blanks କରିବା। 1 ନମ୍ବର ଏ ଦେଇଛି the birds are dash. ଏଠି ଫିଲ୍ ଇନ୍ the blanks କରିବା ପାଇଁ ଟେବୁଲ ଭିତରେ ଦେଇଛି କଣ ନା ପକ୍ଷୀମାନେ କଣ କରୁଛନ୍ତି ନା ଉଡୁଛନ୍ତି। ତାହେଲେ ଉଡୁଛନ୍ତି ହେଲେ କଣ ହବ? ତୁମକୁ ମୁଁ ଆଇଏନଜି ଫର୍ମ ପଢେଇଥିଲି। ଉଡୁଛନ୍ତି ହେଲେ କଣ ହବ ନା ଫ୍ଲାଏରେ ଆଇଏନଜି ଯୋଗ ହେଇଗଲା, ଫ୍ଲାଇଂ ହେଇଗଲା, ପକ୍ଷୀମାନେ ଉଡୁଛନ୍ତି। ବି ନମ୍ବର ଆସିଲା the baby is playing with a dash. ପିଲାଟି ଖେଳୁଛି କାହା ସହିତ ନା ଗୋଟିଏ କଣ୍ଢେଇ ସହିତ। ଏଠି ପିକ୍ଚର ବି ଦେଇଛି, ଗୋଟେ କଣ୍ଢେଇ ସହିତ ଖେଳୁଛି। C number, the lion caught the dash. ସିଂହଟି, ସେଠି ହରିଣ ଚିତ୍ର ଦେଇଛି, ବକ୍ସରେ ତୁମର ଡିଅର ଦେଇଛି। ସିଂହଟି ଧରିବାକୁ ଚାହୁଁଛି କାହାକୁ ନା ହରିଣକୁ। D number, the cows are grazing in the dash. ଗାଈମାନେ ଚରୁଛନ୍ତି ଡ୍ୟାସରେ, କୋଉଠି ନା ପଡ଼ିଆରେ, field, F I E L D. D number ଆମର ସରିଗଲା ସମସ୍ତଙ୍କର କ୍ୱେଶ୍ଚିନ୍ ଆନ୍ସର। Very good. ଲିଭେଇ ଦବା, ଲିଭେଇ ଦେଲି। ତାପରେ ଦେଲା rearrange the word to make meaningful sentence. ଓଲଟା ପଲଟା ଦେଇଛି, ତାକୁ ତୁମେ ସଜାଡ଼ିକି ରିଆରେଞ୍ଜ କରିବ, ମାନେ ଠିକ କରିକି ଆଉ ଥରେ ସଜାଡ଼ିକିଣି ବାକ୍ୟ ଲେଖିବ। ଲେଖିଛି ଲଭ୍ I country ମାଇ। ଏଇଟା ଗୋଟେ କମ୍ପ୍ଲିଟ ସେଣ୍ଟେନ୍ସ ହଉଛି କି? ହଉନି। ତାକୁ ସଜାଡ଼ିଲେ କଣ ହବ? ଏ ନମ୍ବର ଲେଖିବ I love my country, C O U N T R Y, full stop. B number କୁ ଯିବା। ବି ନମ୍ବର ଦେଲା is reading book story my sister a. ତାହେଲେ ତାକୁ ସଜାଇଲେ କଣ ହବ ନା ମାଇ ସିଷ୍ଟର, ମୋ ଭଉଣୀ ପଢୁଛି କଣ ନା ଗୋଟିଏ ଗପ ବହି। My sister is reading a story book, S T O R Y, story book. C number କୁ ଯିବା। Rises sun east the in. ସୂର୍ଯ୍ୟ କୋଉ ଦିଗରେ ଆମର ଉଦୟ ହଉଛନ୍ତି ନା the sun is rises, R I ପାଞ୍ଚଟା ଧାଡ଼ି ଲେଖିବ। ସେ ଚିତ୍ରଟି କଣ ଅଛି ନା ଗୋଟେ ପଦ୍ମ ଫୁଲର ଅଛି। ପଦ୍ମ ଫୁଲକୁ ଇଂଲିଶରେ କଣ କୁହନ୍ତି? ଲୋଟସ୍। ଲୋଟସ୍ ବିଷୟରେ ଆମେ ପାଞ୍ଚ ଧାଡ଼ି ଲେଖିବା। ତାହେଲେ ଫାର୍ଷ୍ଟ ଧାଡ଼ିରେ ଲେଖ ପ୍ରଥମେ, "This is a flower." ଏହା ଗୋଟିଏ କଣ? ଫୁଲ। ସେକେଣ୍ଡ ଲାଇନ, ଫାର୍ଷ୍ଟ ଲାଇନ ସରିଲା, ସେକେଣ୍ଡ ଲାଇନ ଲେଖ, "It is called lotus." ତାକୁ ଏହା କଣ? ତାକୁ ଆମେ କଣ କହୁ? ଏହାକୁ ଆମେ ଲୋଟସ୍ କହୁ। It is called lotus. L O T U S. It is called lotus. Third line ଯିବା। ଥାର୍ଡ ଲାଇନରେ ଲେଖିବା, ଏହା କେଉଁଠି ସବୁ ଫୁଟେ ନା it blooms, B L O O M S, blooms in the କୋଉଠି ନା ponds, lake. Lake ମାନେ କଣ? ପୋଖରୀର ପଙ୍କ ଦେହରୁ ଏଇ ଫୁଲଟି ଫୁଟେ। କୁହନ୍ତିନି ପଦ୍ମରୁ ପଙ୍କ ଜାତ ହୁଏ, ସେଇ ପଦ୍ମ ଦେହରୁ କାଦୁଅ ପଙ୍କରୁ ପଦ୍ମ ଫୁଲ ଫୁଟେ। ତାହେଲେ ଲେଖୁଛି ଉପର ଏକ ନମ୍ବର ଲେଖି ସାରିବନି, ଲିଭେଇଦେଲି। ସମସ୍ତେ ପାଖରେ ବହି, ଯୋଉ ସମୟରେ ଭିଡିଓଟି ତୁମେ ପିଲାମାନେ ଦେଖୁଛ, ସେ ସମୟରେ ତୁମେ ବହିଟିକୁ ପାଖରେ ରଖ, ତାହେଲେ ତୁମେ ଜାଣିପାରିବ। I V କୁ ଯିବା। Its color, C L O C O L O U R, color. Color ମାନେ ଏହାର ରଙ୍ଗ। Its ଏହାର ରଙ୍ଗ, is କେତେ ପ୍ରକାର ଅଛି? ପିଙ୍କ ଅଛି ନା ନାଇଁ, ରେଡ୍ ଅଛି, ହ୍ୱାଇଟ୍ ଅଛି। ତେଣୁକରି ତୁମକୁ ମୁଁ ଏତିକି ଲେଖିଲି। ବୁଝିପାରିଲେ? ଲେଖିଦେଲେ। ତାହେଲେ ସେକେଣ୍ଡ I, third I ଲିଭେଇଲି, ଲିଭେଇଲେ। ଭି କୁ ଯିବା। ଭି ରେ ଲେଖିବା, "It is our national bird." Very important line. It is our national କଣ? ଫ୍ଲାୱାର। ଆମର ଜାତୀୟ, ଯେମିତି ଜାତୀୟ ପଶୁ ପକ୍ଷୀ ଅଛି, ସେମିତି ଜାତୀୟ ଫୁଲ। It is our, ଏହା ଆମର ଜାତୀୟ ଫୁଲ, national flower, F L O W E R. ଏହା ଆମର ଜାତୀୟ ଫୁଲ। ସମସ୍ତଙ୍କ ଲେଖା ସରିଗଲା? ଲିଭେଇଦେବି, ଲିଭେଇଲି। ତାପରେ ପିଲାମାନେ 4 ନମ୍ବରକୁ ଯିବା। 4 ନମ୍ବର ଦେଇଛି ଟ୍ରାନ୍ସଲେସନ। ଏହା ଗୋଟିଏ ଫୁଲ। କଣ ହବ? ଏହା ପ୍ରଥମ ଟ୍ରାନ୍ସଲେସନ ରୁଲ ତମକୁ କହିଥିଲି। ଫାର୍ଷ୍ଟ ହଉଛି 1, ଲାଷ୍ଟ ହଉଛି 2, ବାଁରୁ ଡାହାଣକୁ 3। ତାହେଲେ this is a flower, F L O W E R, this is a flower. B number, ମୋର ନାମ ଶୁଭ। ମୋର ହେଲା ମାଇ, ଶ୍ୟାମ ହେଲା ନେମ୍, ଶୁଭ ଏଟା ନାଁ, ତେଣୁକରି ବଡ ଅକ୍ଷର ହବ। S U ସୁ B H A ଭ, ଶୁଭ। ସି ନମ୍ବରକୁ ଯିବା। ତାହା ମୋର ବହି। ତାହା ଇଂଲିଶ କଣ ନା that. That ପାଖରେ କଣ ବସିଲା ନା is. ମୋର ହେଲା ମାଇ, ବୁକ୍ ହେଲା କଣ? ବହି ହେଲା ବୁକ୍। ଡି ନମ୍ବରକୁ ଯିବା। ଡି ନମ୍ବର କଣ ଦେଇଛି ନା ସେ ମୋ ମା ଅଟନ୍ତି। ସେ ମା ହେଲା ସି ବସିବ। ସି ପାଖରେ କଣ ହେଲା ନା is. ମୋ ମା ଅଟନ୍ତି, ମୋ ହେଲା ମାଇ, ମା ହେଲା mother, M O T H E R, full stop. E ନମ୍ବରକୁ ଯିବା। ଏହା ଖୁବ ସୁନ୍ଦର। ଏହା ଖୁବ ସୁନ୍ଦର। It is very ସୁନ୍ଦର ହେଲା beautiful, B E A U T I F U L, beautiful, full stop. ଏହା କଣ? ବହୁତ ସୁନ୍ଦର। It is very beautiful. ସରିଲା ସମସ୍ତଙ୍କର? ଏତିକି ଲେଖିଦେଲେ।
I O, A E I O U କୁ ଛାଡ଼ିଦେଲେ ଆଉ ବାକି ଯିଏ ରହିଲେ ସିଏ ହେଲେ କନସୋନାଣ୍ଟ। ଆ ପରେ ବି ପିଲାମାନେ ଆମର ଗୋଟେ ରହୁଛି ଭାୱେଲ ସାଉଣ୍ଡ ଏଚ୍ ଆସୁଥିବ, ପ୍ରଥମ ଅକ୍ଷର ତାର ଏଚ୍ ଆସୁଥିବ, ସେଠି ବି ଆମର ଆନ୍ ବସିବ। For example, hour, H O U R, an hour ହବ। ହୋଟେଲ, ଆନ୍ ହୋଟେଲ ହବ। ସେଠି ସାଇଲେଣ୍ଟ ଭାୱେଲ ଏଚ୍ ରହୁଛି। ବୁଝିପାରିଲେ ନା ନାଇଁ ବୁଝିପାରିଲେନି? ଯେମିତି ଆମେ ପଢୁଥିଲେ ନାଇଫ, ସେଟା କେ ଲେଖୁଛେ, କିନ୍ତୁ ସେଟା ଉଚ୍ଚାରଣ ଲେଖିଲା ବେଳକୁ କେ ଲେଖା ହବ, ଉଚ୍ଚାରଣ ବେଳକୁ ନାଇଫ ହବ। ନଲେଜ, ଏନ୍ ଆସୁଛି, କିନ୍ତୁ ଲେଖିଲା ବେଳକୁ ଲେଖୁଛେ KNOW ଲେଖୁଛେ। ସେଇଭଳିଆ ତାହେଲେ ଆମେ ଆଜି ଆର୍ଟିକିଲ୍ସ ପଢିବା। କଣ ନା ୟୁଜ୍ ଅଫ ଏ ଆଉ ଆନ୍। ସମସ୍ତେ ରେଡି? ଖାତା ବାହାର କରିଦେଲେଣି? CW ପକେଇଛେ, ଏତିକି ଲେଖିଦେଲେ, ଲିଭେଇଲି। ସମସ୍ତେ ପାଖରେ ବହି ରଖିଲେ ପଢିପାରିବ। ତାହେଲେ ଲେଖିବା a and an. A and an are called articles. A R T I C L E S, articles. A and an are used only before, ପୂର୍ବରୁ, F O R E, before noun, E X C E P T, names, ନାମ ପୂର୍ବରୁ। Noun sounds. ଲେଖିଲେ? ଏତିକି ସମସ୍ତେ ଲେଖିଦେଲେ? ତାପରେ ଥାର୍ଡ ଲେଖିବା A is called, A is used with countable, C O U N T A B L E, countable nouns, N O U N S, nouns that। ଏତିକି ଲେଖିଦିଅ ଶୀଘ୍ର। ଲେଖିଦେଲେ? Very good. ଫାର୍ଷ୍ଟଟା ଲେଖି ଦଉଛି। ତାହେଲେ ଆର୍ଟିକିଲ କାହାକୁ ଆମେ କହୁ? ଏ ଆଉ ଆନ୍ କୁ ଆର୍ଟିକିଲ କହୁ। A and an are used only before noun, excepting କୋଉଠୁ? ନେମ୍ ପୂର୍ବରୁ। ତାପରେ ଥାର୍ଡ ଲେଖିଲି, A is used with countable noun that ଯେମିତି ଆନ୍ ଏଗ୍, ଆନ୍ ଅକ୍ସ, ଏଇଭଳିଆ। ଆଉ ଗୋଟେ ପିଲାମାନେ ଲେଖିଦିଅ, we also use an where a word begin with a silent, S I L E N T, silent H. Example ଆର କଣ? An hotel, H O T E L, ଏଟା ହବ ଆନ୍ ଆୱାର, ଏଇଭଳି। ବୁଝିପାରିଲେ ନା ନାଇଁ? ଦେଖ, ସାଇଲେଣ୍ଟ ୱାର୍ଡ ଯୋଉଠି ପ୍ରଥମ ଅକ୍ଷର ଏଚ୍ ଆସୁଥିବ, ସେଠି ଆନ୍ ବସିବ। ମନେ ରହିଲା ସମସ୍ତଙ୍କର? Very good. ଦେଖ, ବହି ଏଇଗୁଟାକୁ ତୁମେ ପଢିଲେ ସବୁ ଜିନିଷ ଜାଣିପାରିବ। ତାପରେ ଦେଖ, ପେଜ ନମ୍ବର 8 ଆଉ 9 ତମର ଦିଟା ଅଛି, 8 ଆଉ 9, ହଁ ନା ନାଇଁ? Very good. ତାହେଲେ କରିବା। ଏଥିରେ ଲେଖିଦେଲେ 8 9 ପୃଷ୍ଠା ବାହାର କରିଦିଅ, ତାକୁ କରିବ। ମୋ ସହିତ ଶୀଘ୍ର ଶୀଘ୍ର ଲେଖିବା, ବୁଝିପାରିଲ? ଆଚ୍ଛା, ଲେଖ, ପେଜ 8 କରିବା। ପେଜ 8 ର 1 number A, B, C, D, E, F, G, H. A number ଦେଇଛି, this is dash cow. ତାହେଲେ ସେଠି କଣ ବସିବ ନା ଏ କାଉ। ସେଠି ସି ଅଛି, ଭାୱେଲ ନାହିଁ। That is dash egg, ସେଠି ହବ କଣ ନା ଆନ୍। D number, C number ଦେଲା, she needs to buy dash umbrella. Umbrella U ଅଛି, ଆନ୍ ହବ। D number, Sagar will stay with us for a dash week, a week. E number, dash dog is dash faithful animal. ପ୍ରଥମ ଅକ୍ଷର ତେଣୁକରି ଏ ହବ, ତାପରେ ସେଟା ବି ଏ ହବ, ବୁଝିଲା? F number, give me dash orange, an orange. ତାପରେ they bought, G number, they bought dash ice cream, an ice cream an hour ago. H number, he is dash player, a player. ସମସ୍ତଙ୍କ ଲେଖା ସରିଗଲା? A B C D ଲିଭେଇଲି। H ସରିଲା। I ଆଉ J K number. I number, the students are playing with a ball. J number, he is dash officer, an officer. A dash ନା a cat is an animal. ବୁଝିହେଲା? ଏତିକି ସମସ୍ତେ କରିଦେଲେ? କରିଦେଲେ ସମସ୍ତେ? ଏଇ ପୃଷ୍ଠାଟା ଆମର, ଏଇ ପୃଷ୍ଠା ସରିଗଲା ସମସ୍ତଙ୍କର? Very good. ବହି ଉଲ୍ଟେଇ ଦବା। ଲିଭେଇ ଯାଉଛି, ଲିଭେଇଲି, ଲିଭେଇବି। ତାପରେ ପେଜ ନମ୍ବର 9 କୁ ଯିବା। ପେଜ ନମ୍ବର 9 ରେ 2 ନମ୍ବର ଦେଇଛି, କରେକ୍ଟ this sentence ଦେଇଛି, this is an bag. ସେଠି ଆନ୍ ହବ ନା, ସେଟା ହବ କଣ? This is a bag. Bag ଟା କଣ, ବି ଟା କଣ ଭାୱେଲ? ଭାୱେଲ ସେ ଭୁଲରେ ଲେଖିଦେଇଛି। ତାପରେ B number, Ram is an good boy. କଣ ହବ? Ram is a good boy. C number, I am eating a ice cream. ଭୁଲ ଦେଇଛି, ସେଠି ଲେଖିବ I am eating, E A T I N G, eating an ice cream, I C E C R E A M. ସରିଗଲା ସମସ୍ତଙ୍କର? A B C ଲେଖିଦେଲେ? ଲେଖେଇ ଦଉଛି A B C.
ମନେ ରହିଲା ନା ନାଇଁ? ମନେ ରହିଲାନି? SW ଦେଲି। SW କଣ? GRAMM grammar. Grammar book page 4, 5, 8, 9 କୁ ବହିରେ କରିବ। ଆଉ ପଢାଯାଇଥିବା ସବୁ CW ପାଠକୁ ପଢି ତାକୁ CW ଖାତାରେ ଲେଖିକି ମନେ ରଖିବ ଯେ କାହାକୁ କଣ କୁହାଯାଏ। ମନେ ହେଲା? Thank you. କେତେ ମିନିଟ୍ ହେଲା?
30, 31 ମିନିଟ୍। ଗୋଟେ ଟିକେ ଚାର୍ଜର କନେକ୍ଟ କରିଦିଅ ଆଉ ମାରିଦେବା।
କେତେ ମିନିଟ୍ ସେଟା?